ଆଜି ପଞ୍ଚମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବେ ନବୀନ ପଟ୍ଟନାୟକ। ମନ୍ତ୍ରିମଣ୍ଡଳ ସହ ସର୍ବସାଧାରଣରେ ହେବ ଶପଥ ଗ୍ରହଣ ଉତ୍ସବ। ଏଥିପାଇଁ ସଜେଇ ହୋଇଛି ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ। ସମାରୋହ ପୂର୍ବରୁ ସ୍ଥିତି ଯାଞ୍ଚ କରିଛନ୍ତି ପୋଲିସ ଡିଜି।
ବୁଧବାର ଶପଥ ଗ୍ରହଣ, ଫିଫ୍ଥ ଇନିଂସ ଆରମ୍ଭ କରିବେ ନବୀନ। ସର୍ବସାଧାରଣରେ ଶପଥ ଉତ୍ସବ, ସଜେଇ ହେଲାଣି ପ୍ରଦର୍ଶନୀ ପଡ଼ିଆ। ମନ୍ତ୍ରିମଣ୍ଡଳ ସହିତ ଶପଥ ନେବେ ନବୀନ। ଉତ୍ସବରେ ସାମିଲ ହେବେ 7000 ଅତିଥି। ଏଥର ରାଜଭବନ ନୁହେଁ, ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ହେବ ଶପଥ ଗ୍ରହଣ ଉତ୍ସବ। ଉତ୍ସବରେ ବିଶିଷ୍ଟ ଶିଳ୍ପପତିଙ୍କ ସମେତ ଶିକ୍ଷକ, କୃଷକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର ହେବ ସମାଗମ। ଏନେଇ ଭବ୍ୟ ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ଅତିଥିଙ୍କ ପ୍ରବେଶ ପାଇଁ 5ଟି ପ୍ରବେଶ ପଥ ତିଆରି ହୋଇଛି। ପ୍ରଥମ ଗେଟ୍ରେ ନିମନ୍ତ୍ରିତ ଅତିଥି, ଦ୍ୱିତୀୟରେ ବିଧାୟକ ଏବଂ ସାଂସଦ, ତୃତୀୟରେ ରାଜ୍ୟପାଳ, ଚିଫ୍ ଜଷ୍ଟିସ୍ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଗମନ ହେବ। ସେହିପରି ଚତୁର୍ଥରେ ସର୍ବସାଧାରଣ ଏବଂ ପଞ୍ଚମ ଗେଟ୍ ପ୍ରସ୍ଥାନ ପାଇଁ ରହିଛି।
ପ୍ରଧାନମନ୍ତ୍ରୀଙ୍କୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟୀ ଗୋଷ୍ଠୀ, ବାକି କର୍ପୋରେଟ୍ ହାଉସ୍ର ବଡ଼ ବଡ଼ ଲୋକମାନେ ଡକାଯାଇଛି। ନିଶ୍ଚିତ ଭାବରେ ସେ ଚାହୁଁଛନ୍ତି ଏଇଠୁ ଗୋଟେ ବାର୍ତ୍ତା ଯାଉ, ଓଡ଼ିଶାର ବିକାଶ ପର୍ବକୁ ଅଧିକ ଆଗକୁ ବଢ଼ିବ କେମିତି, ତାଙ୍କର ସେଇ ଲକ୍ଷ୍ୟ, ସେଇ ଉଦ୍ଦେଶ୍ୟ ନେଇ ଏଇ ଖୋଲା ମଇଦାନରେ ସେ ଏଥର ଶପଥ ପାଠ ଉତ୍ସବ କରୁଛନ୍ତି।
ନବୀନ ପଟ୍ଟନାୟକ ନିଶ୍ଚୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବେ, ଇନଫ୍ରାଷ୍ଟ୍ରକ୍ଚର ଉପରେ କାର୍ଯ୍ୟ କରିବେ। ମୁଁ ତ ଭାବୁଛି ପ୍ରଥମ କଥା ହେଉଛି ଯେଉଁଟା 400 କିଲୋମିଟର ଯେଉଁ ଆମର କୋଷ୍ଟାଲ ହାଇୱେ ହେବାର ଥିଲା, ସେଇଟା ଏଥର ଥ୍ରୁ ହେବ। ମହାନଦୀ ଉପରେ ଯେଉଁ 7ଟା ବ୍ୟାରେଜ୍ ହେବାର ଥିଲା, ସେଇଟା ଥ୍ରୁ ହେବ। ଏମିତି ବଡ଼ ବଡ଼ ପ୍ରୋଜେକ୍ଟ ମୋତେ ଲାଗୁଛି ନବୀନ ପଟ୍ଟନାୟକ କରିଦେଇଯିବେ, ଯାହାଫଳରେ କି ଯେମିତି ବିଜୁ ପଟ୍ଟନାୟକ ମନେ ରଖୁଥିଲେ ପାରାଦୀପ ବନ୍ଦର ପାଇଁ, ସେମିତି ଲୋକମାନେ ମନେ ରଖିବା ପାଇଁ ନବୀନ ପଟ୍ଟନାୟକ କିଛି ସ୍ଥାୟୀ ଜିନିଷ ଛାଡ଼ି ଦେଇଯିବେ।
ସକାଳ 10:30ରେ ଶପଥ ପାଠ ଉତ୍ସବ ହେବାକୁ ଥିବାବେଳେ 8ଟାରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏନେଇ ଶପଥ ଗ୍ରହଣ ଭିତର ଏବଂ ବାହାର ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। 3ଟି ପାର୍କିଂ ପ୍ଲେସ୍ କରାଯିବା ସହିତ ମଧୁସୂଦନ ମାର୍ଗକୁ 4 ଘଣ୍ଟା ପାଇଁ ସିଲ୍ କରିଦିଆଯିବ। ସମାରୋହ ପୂର୍ବରୁ ଉତ୍ସବସ୍ଥଳୀକୁ ପୋଲିସ ଡିଜି ତଦାରଖ କରିଛନ୍ତି। ପୋଲିସ commissioner Satyajit Mohanty, DCP Anup Sahu, BMC ଏବଂ ବିଡିଏ କମିଶନର ମଧ୍ୟ ଶପଥସ୍ଥଳୀ ଅନୁଧ୍ୟାନ କରିଛନ୍ତି।
ଆଜିଠାରୁ ଆମର ବିଭିନ୍ନ ଜାଗାରେ ଫୋର୍ସ ମୁତୟନ ହେଇଛନ୍ତି। ତା ଛଡ଼ା ବିଭିନ୍ନ ପୋଲିସ ଷ୍ଟେସନକୁ ଫୋର୍ସ ମଧ୍ୟ ଦିଆଯାଇଛି ଚେକିଂ ପାଇଁ ଏବଂ ଆଜି ରାତି ଚେକିଂ ପାଇଁ। ତା ଛଡ଼ା କାଲି ମଧ୍ୟ ବିଭିନ୍ନ ଇମ୍ପୋର୍ଟାଣ୍ଟ ଜଙ୍କସନରେ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ଲ ଆଣ୍ଡ ମେଣ୍ଟେନାନ୍ସ ଯଦି ଅସୁବିଧା କିଛି ନ ହୁଏ, ସେଟାକୁ ମଧ୍ୟ ଦୃଷ୍ଟି ଦିଆଯିବ।
Elaborate police arrangement is being made to see that we properly regulate the invitees, we maintain law and order there, the traffic arrangement and proper parking so that the entire function is hassle free.
ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ରାଜ୍ୟପାଳ ଏବଂ ଚିଫ୍ ଜଷ୍ଟିସ୍। ଏନେଇ ମଙ୍ଗଳବାର ସନ୍ଧ୍ୟାରେ ମକଡ୍ରିଲ୍ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁ, ଶଶିକାନ୍ତ ସ୍ୱାଇଁଙ୍କ ସହ ଅନିତା ଦାସ ଏବଂ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.